ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଯେଉଁ ଘରେ ହୋଇଥାଏ ଏହି ୫ଟି କାମ, ତ ସେହି ଘରେ କେବେ ବି ଟଙ୍କା ରହେ ନାହିଁ, ହୋଇଯାଆନ୍ତି ସମସ୍ତେ ଦରିଦ୍ର। ସମସ୍ତେ ଆରାମରେ ରହିବାକୁ ଚାହିଁଥାନ୍ତି, ତାଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଭଲ ରହୁ ବୋଲି ଭାବିଥାନ୍ତି, କିନ୍ତୁ କେବଳ ଭାବିବା ଦ୍ୱାରା କିଛି ହୁଏ ନାହିଁ। ସେଥିପାଇଁ ଆଜି ଆମେ ୫ଟି କାମ ବିଷୟରେ ଜାଣିବା, ଯାହାକୁ ଧ୍ୟାନ ରଖିବା ଦ୍ୱାରା ଆପଣଙ୍କୁ ଧନ ସମ୍ବନ୍ଧୀୟ କେଉଁ ବି ସମସ୍ୟା ହେବ ନାହିଁ। ଯଦି ଆପଣ ମା ଲକ୍ଷ୍ମୀଙ୍କ କୃପା ଚାହୁଁଛନ୍ତି ତ ଆପଣ ଏହି କାମକୁ ଆଜି ହିଁ ଛାଡ଼ି ଦିଅନ୍ତୁ। ତ ଆସନ୍ତୁ ଜାଣିବା ସେହି କାମ ବିଷୟରେ ଯାହା ଆପଣଙ୍କୁ ନ କରିବା ଦରକାର। ନମ୍ବର 1, ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଭୂମି ଉପରେ କେବେ ବି ଲେଖିବା ଭଲ ନୁହେଁ। ଏମିତି ମାନ୍ୟତା ଅଛି କି ଏଥିଦ୍ୱାରା ଧନର ହାନି ହୋଇଥାଏ ଆଉ ଋଣ ଧୀରେ ଧୀରେ ବଢ଼ିଥାଏ, ସେଥିପାଇଁ ଏମିତି କରନ୍ତୁ ନାହିଁ। ନମ୍ବର 2, ଶାସ୍ତ୍ର ଅନୁସାରେ କବାଟ ପାଖରେ ବସିବା ଧନର ମାମଲାରେ ବହୁତ ବଡ଼ ଦୋଷ ମାନାଯାଏ। କବାଟ ଘରର ମୁଖ୍ୟ ହୋଇଥାଏ, ସେଥିପାଇଁ ମୁଖ୍ୟ ଦ୍ୱାରରେ ବସିବା ଦ୍ୱାରା ପ୍ରଗତିରେ ବାଧା ଆସିଥାଏ। ନମ୍ବର 3, ଶାସ୍ତ୍ର ଅନୁସାରେ ନିଜ ଦାନ୍ତକୁ ଦାନ୍ତ ସହିତ କେବେ ବି ରଗଡ଼ିବା ଭଲ ନୁହେଁ। ଏମିତି କରିବା ବହୁତ ଅଶୁଭ ମାନାଯାଏ। ଏହା ଚିନ୍ତା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର କାରଣ ହୋଇଥାଏ। ମାନାଯାଏ କି ଏଥିଦ୍ୱାରା ଦୁଃଖର ପ୍ରାପ୍ତି ହୋଇଥାଏ। ନମ୍ବର 4, ଶାସ୍ତ୍ର ଅନୁସାରେ ଦାନବୀର ମଣିଷର ଧନୀ ବନିବାର ସମ୍ଭାବନା ସବୁଠୁ ଅଧିକ ହୋଇଥାଏ। ଆପଣଙ୍କୁ ଧନୀ ବନିବା ପାଇଁ ନିୟମିତ ରୂପରେ ଦାନ କରିବା ଦରକାର। ଯେଉଁ ବ୍ୟକ୍ତି ଦାନୀ ନଥାଏ ତାକୁ କେବେ ବି ଧନ ସମ୍ପତ୍ତି ମିଳେ ନାହିଁ। ନମ୍ବର 5, ଶାସ୍ତ୍ର ଅନୁସାରେ ମଇଳା କପଡ଼ା କେବେ ବି ପିନ୍ଧିବା ଭଲ ନୁହେଁ, ଆଉ ନା କି ସୂର୍ଯ୍ୟ ଉଦୟ ପରେ କିମ୍ବା ସୂର୍ଯ୍ୟାସ୍ତ ସମୟରେ ଶୋଇବା ଦରକାର। ଶାସ୍ତ୍ରରେ କୁହାଯାଇଛି କି ଏଥିଦ୍ୱାରା ଆୟୁ ଆଉ ଧନ ଦୁଇଟି ଯାକ କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଭୁଲରେ ବି ଏଇ ୫ଟି ଭୁଲ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।